ଆଜି ଜ୍ଞାନପ୍ରଭା ମିଶନର ଏ ମାତୃଶକ୍ତି ଉତ୍ଥାନର ସଂସ୍ଥାରେ ଯେତେବେଳେ ମୁଁ ପଦାର୍ପଣ କଲି, ମୋ ମାଆକୁ ମନେ ମନେ ପକେଇଲି। ଛୋଟବେଳେ ମୋତେ କୁହାଯାଉଥିଲା, ମୋତେ ଗୋଟେ ଗୀତ ଶୁଣାଯାଉଥିଲା, ମା ନାମ ପଛେ କେତେ ଅଟେ କି ମଧୁର, ଅମୃତ ନୁହେଁ ତା ସରି, ସାରା ଦୁନିଆରେ ଅଣ୍ଡାଳି ହେଲେ ହେଁ ନ ମିଳିବେ ତାହା ପରି। ସାଙ୍ଗସାଥି ସିନା ମିଳିବେ ହଜାରେ, ମିଳିବେ ସାଇ ପଡ଼ିଶା, ମାର କରୁଣା ଆଦର ମମତା କେବେ ବି ନଥିବ ଆଶା, କାହିଁ ବି ନଥିବ। ଯେତେବେଳେ ଏଠି ଆସିଲା ପରେ ଏଠିକାର ସ୍ୱାଧୀମାନେ, ତପସ୍ୱିନୀମାନେ କେତେ ସୁନ୍ଦର ଗୀତ ଗାଇଲେ। ଆମେ ଜାଗୃତ ମାତୃଶକ୍ତି, ପବନେ ଲିଭିବା ପ୍ରଦୀପ ନୁହେଁ, ଆମେ ଜାଗୃତ ମାତୃଶକ୍ତି, ଆମେ ଜଗତ ମଙ୍ଗଳ କୀର୍ତ୍ତି, ରାମ ରାଜ୍ୟ ପ୍ରତିଷ୍ଠା ପର୍ଯ୍ୟନ୍ତ ଆମ ଜୀବନେ ବିଶ୍ରାମ ନାହିଁ। କେତେ ସୁନ୍ଦର କଥା ସେମାନେ କହିଲେ। ସେଥିପାଇଁ କୁହାଯାଉଛି କି ନାରୀ ତୁ ନାରାୟଣୀ, ନାରୀ ତୁ କଲ୍ୟାଣକାରୀ, ନାରୀ ତୁ ଚିର ନମସ୍ୟା। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମକୁ ଶିଖାଯାଉଥିଲା, ଆସ ଝଞ୍ଜା ପରି ହେବା ଉନ୍ମାନ, ଆସ ଆକାଶ ପରି ହେବା ବ୍ୟାପ୍ତ, ଆମେ କ୍ରାନ୍ତି ତେଜି, ଆମେ ପ୍ରଳୟ ସାଜି, ଅଗ୍ରଜ ହେବା ଏ ଧରାର, ଅଗ୍ରଜ ହେବା ଧରା। ଆଜି ଏପରି ଏକ ପ୍ରତିଷ୍ଠାନର ଉତ୍ସବରେ ଯୋଗଦାନ କରି ମୁଁ ଆନନ୍ଦିତ। ମୁଁ ଜାଣି ଖୁସି ହେଲି, ମାତୃଶକ୍ତିର ଅନ୍ତର୍ଜ୍ୟୋତି ଜାଗ୍ରତ କରି ସୁସ୍ଥ ମାନବ ସମାଜ ଗଠନରେ ବ୍ରତୀ ହେବାର ଲକ୍ଷ୍ୟ ନେଇ ଏହି ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଛି। ଏ ଅନୁଷ୍ଠାନ ପୁଣି ଜଣେ ଆଦର୍ଶ ଜନନୀଙ୍କ ନାମରେ। ସେହି ଜନନୀ ହେଉଛନ୍ତି ଆଧ୍ୟାତ୍ମିକ ଜଗତର ବିରଳ ବିଭୂତି ପରମହଂସ ଯୋଗାନନ୍ଦଙ୍କ ମାତା ଜ୍ଞାନପ୍ରଭା। ଜଣେ ମାଙ୍କ ନାମରେ ଏକ ଅନୁଷ୍ଠାନ ନାମିତ ହେବା ଏବଂ ଆଧ୍ୟାତ୍ମିକ ଜଗତରେ ଏକ ନାରୀ ସଂଗଠନ ପ୍ରତିଷ୍ଠିତ ହେବା ନିଶ୍ଚିତ ଭାବରେ ଗୌରବର କଥା। ପରମହଂସ ଯୋଗାନନ୍ଦ ତାଙ୍କ ଆତ୍ମଚରିତ ଅଟୋବାୟୋଗ୍ରାଫି ଅଫ୍ ଯୋଗରେ ଉଲ୍ଲେଖ କରିଛନ୍ତି, ତାଙ୍କ ପ୍ରେରଣାର ଉତ୍ସ ଥିଲେ ତାଙ୍କ ମା ଜ୍ଞାନପ୍ରଭା। ମାତୃକରୁଣା ଓ ମାତୃପ୍ରେରଣା ସାଧାରଣ ମଣିଷକୁ ଅସାଧାରଣ ବ୍ୟକ୍ତିତ୍ୱରେ ପରିଣତ କରେ। ଛତ୍ରପତି ଶିବାଜୀଙ୍କ ବୀରତ୍ୱ ଓ ସ୍ୱାଭିମାନ ପଛରେ ମା ଜିଜାବାଇଙ୍କର ବିଶେଷ ଅବଦାନ ଥିଲା। ମା ପୁତୁଲିବାଇଙ୍କ ପ୍ରେରଣାରେ ମହାତ୍ମା ଗାନ୍ଧୀ ସାରା ଜୀବନ ସତ୍ୟ ଓ ଅହିଂସାର ମାର୍ଗର ଯାତ୍ରୀ ହୋଇଥିଲେ। ସେହିପରି ମା ପଦ୍ମାବତୀଙ୍କ ଦ୍ୱାରା ପ୍ରେରିତ ହୋଇ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ ବୋଲି କିମ୍ବଦନ୍ତୀ କହେ। ଯୋଗାନନ୍ଦ ବା ସେଥିରୁ ବାଦ ଯିବେ କିପରି? ତାଙ୍କ ଯୋଗ ଜୀବନର ମୂଳରେ ଥିଲା ମାତା ଜ୍ଞାନପ୍ରଭାଙ୍କ ଆଶୀର୍ବାଦ। ଶିଶୁ ମୁକୁନ୍ଦ ପରବର୍ତ୍ତୀ ସମୟରେ ଯୋଗାନନ୍ଦ ଭାବରେ ପରିଚିତ ହୋଇଛନ୍ତି। ଶୈଶବରେ ତାଙ୍କ ସରଳ ମନର ବିକୃତ କୋଣରେ ପରମାତ୍ମାଙ୍କ ପ୍ରତି ଆବେଗମୟ ସମ୍ପର୍କର ସୂକ୍ଷ୍ମ ବୀଜଟିଏ ବିପନ କରିଥିଲେ ତାଙ୍କ ମା। ସେହି ମହିୟସୀ ମାଙ୍କ ନାମରେ ନାମିତ ହୋଇଛନ୍ତି ଏଇ ମିଶନ। ମୁଁ ଏହା ମଧ୍ୟ ଜାଣି ଆନନ୍ଦିତ ଯେ ପରମହଂସ ପ୍ରଜ୍ଞାନାନନ୍ଦଜୀ ସୃଷ୍ଟିର ନିରାଜନରେ ମାତୃଶକ୍ତିର ଅନନ୍ତ ପ୍ରଭାବକୁ ଅନୁଭବ କରନ୍ତି। ତେଣୁ ସେ ନାରୀମାନଙ୍କର ଆତ୍ମିକ ଉତ୍ତରଣ ସହିତ ଜଗତ କଲ୍ୟାଣକୁ ଦୃଷ୍ଟିରେ ରଖି ଜ୍ଞାନପ୍ରଭା ମିଶନ ପରି ଅନୁଷ୍ଠାନର ପରିକଳ୍ପନା କରିଥିଲେ। ମୁଁ ମଧ୍ୟ ଜାଣିବାକୁ ପାଇଲି ଯେ ଜ୍ଞାନପ୍ରଭା ମିଶନ ପ୍ରଜ୍ଞାନନ୍ଦଜୀଙ୍କ ପୂଜ୍ୟ ଗୁରୁଦେବ ପରମହଂସ ହରିହରାନନ୍ଦଜୀଙ୍କର ମାତୃ ଆରାଧନାକୁ ରୂପ ଦେବା ନିମନ୍ତେ ସୃଷ୍ଟି ହୋଇଥିବା ହରିହରାନନ୍ଦ ମାତୃ ଆଶ୍ରମର ଏକ ପରିବର୍ତ୍ତିତ ରୂପ। ଏହି ମିଶନରେ ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ବନ୍ଧୁଗଣ, ଭାରତର ମୁନି ଋଷିମାନେ କହିଛନ୍ତି ଯେ ମାତୃଦେବ ଭବ, ପିତୃଦେବ ଭବ।